ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ହୋଇଥିବା ପଶ୍ଚିମବଙ୍ଗ ପୂର୍ବତନ ମନ୍ତ୍ରୀ ପ୍ରାର୍ଥ ଚାଟାର୍ଜୀଙ୍କୁ ଚପଲ ଫିଙ୍ଗିଛନ୍ତି ଜଣେ ମହିଳା। ଆଜି ମଙ୍ଗଳବାର ପ୍ରାର୍ଥୀଙ୍କୁ ତଦନ୍ତକାରୀ ସଂସ୍ଥା ଇଏସ୍ଆଇ ହସ୍ପିଟାଲ ଆଣିଥିଲା। ସେଠାରେ ପ୍ରାର୍ଥ ଗାଡ଼ିରେ ଥିବା ଯୋଗୁଁ ଚପଲଟି ତାଙ୍କୁ ଆଘାତ କରିପାରିନାହିଁ। ଏପରି କରିଥିବା ମହିଳା ଜଣକ ଶୁଭ୍ର ଗୌରୀ ବୋଲି ଚିହ୍ନଟ ହୋଇଛନ୍ତି। ତେବେ ଏତିକିରେ ମହିଳାଙ୍କ କ୍ରୋଧ ଶାନ୍ତି ପଡ଼ିନଥିଲା। ଏହାପରେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ନିଜ କ୍ଷୋଭ ବଖାଣିଥିଲେ ମହିଳା। ମହିଳା ଜଣକ କହିଛନ୍ତି, ଚପଲ ପ୍ରାର୍ଥଙ୍କ ଉପରେ ବାଜିଥିଲେ ମୁଁ ବେଶୀ ଖୁସି ହୋଇଥାନ୍ତି। ସେ ଏକାଧିକ ଘୋଟାଲାରେ ସମ୍ପୃକ୍ତ, କୋଟି କୋଟି ଟଙ୍କା ଖାଇଛନ୍ତି, ତଥାପି ସେମାନଙ୍କ ଏକ ବଡ଼ କାରରେ ହସ୍ପିଟାଲକୁ ଅଣାଯାଉଛନ୍ତି। ସାଧାରଣ ଲୋକ ସେମାନଙ୍କ ପାଇଁ ସମସ୍ୟାରେ ପଡୁଛନ୍ତି। ଆମେ ଡାକ୍ତରଙ୍କୁ ଦେଖାଇବାକୁ ଆସିଥିଲୁ। ପ୍ରାର୍ଥ ଚାଟାର୍ଜୀଙ୍କୁ ହସ୍ପିଟାଲକୁ ଅଣାଯିବା କାରଣରୁ ଆମେ ହସ୍ପିଟାଲରେ ଚିକିତ୍ସାରୁ ବଞ୍ଚିତ ହୋଇଛି। ତେବେ ମହିଳାଙ୍କର ଅନ୍ୟ ଏକ ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ମହିଳା ଜଣକ ଚପଲ ଫିଙ୍ଗିବା ପରେ ଖାଲି ପାଦରେ ଚାଲି ଚାଲି ସେ ଫେରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସେ ଏପରି କାର୍ଯ୍ୟ ପାଇଁ ଆଦୌ ଅନୁତପ୍ତ ନୁହନ୍ତି, ବରଂ ଚପଲ ପ୍ରାର୍ଥଙ୍କ ଦେହରେ ନ ବାଜିବା ଫଳରେ ସେ ନିରାଶ ଥିବା ପରି ମଧ୍ୟ ବ୍ୟବହାର କରିଥିବା ତାଙ୍କୁ ଚର୍ଚ୍ଚାର କେନ୍ଦ୍ରରେ ରଖିଛି।
হ্যাঁ,
কেন পার্থ চট্টোপাধ্যায়কে জুতো ছুঁড়ে মারলেন কেন?
শুনেছি।
হ্যাঁ, বলুন।
শুনুন, আমার পেশেন্ট অসুস্থ, আমি ওষুধ আনতে এসেছি, আমাকে ছেড়ে দিন। আমি ওনাকে জুতো মারতে আসছি, জুতো মেরে আমি খালি পায়ে ঘরে যাচ্ছি।
কেন কেন কেন?
জুতো মেরেছি কি জানো আপনারা জানেন না? হ্যাঁ, জনসাধারণের কত গরিব মানুষের টাকা নিয়ে কোটি কোটি টাকা ফ্ল্যাট কিনে রেখে দিয়েছেন, আবার বলেন কেন? ওনাকে এসি গাড়ি চড়িয়ে, ওনাকে গলায় দড়ি দিয়ে টানতে টানতে নিয়ে আসবেন, এসি গাড়ি চড়িয়ে হুইল চেয়ারে। হ্যাঁ, আরো খুশি হতাম ওই জুতোটা যদি ওনার টাকা লাগতো।
তা আপনি এখন খালি পায়ে যাবেন কি করে?
জুতো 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 এখানে যেখানে মেরেছি, শোনো না।
জুতোটা কোথায়? আপনার জুতো কোথায়?
Bureau report, Mega TV.